ନ୍ୟାୟ ମାଗିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଓଟିଭି ସାମ୍ବାଦିକ ମିଥ୍ୟା ଓ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା କହିଲେ କେନ୍ଦୁଝର ସାଂସଦ। ମୋ ଭଳି ଜଣେ ଆଦିବାସୀ ଯୁବତୀଙ୍କୁ ବଦନାମ କରିବା ଥିଲା ଘୃଣ୍ୟ ଉଦ୍ଦେଶ୍ୟ। ମୋତେ ମାନସିକ ଭାବେ ଉତ୍ପୀଡ଼ନ କରିବା ଥିଲା ଉଦ୍ଦେଶ୍ୟ। ଓଡ଼ିଶାରେ ଆଜି 2019 କରୋନା ପଜିଟିଭ୍ ଚିହ୍ନଟ, 14 ମୃତ, 1168 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 851 ଲୋକାଲ କଣ୍ଟାକ୍ଟ। ଭାରତରେ 24 ଘଣ୍ଟାରେ 61,871 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ଗଲା 1033 ଜଣଙ୍କ ଜୀବନ। କନ୍ଧମାଳ ବାଲିଗୁଡ଼ା ଗଦରିଙ୍ଗିଆ ଘାଟିରେ ଦୁଇ ଯୁବକଙ୍କୁ ହତ୍ୟା ଘଟଣା। ହତ୍ୟାକାରୀଙ୍କୁ ଗିରଫ ଦାବିରେ ତୁମୁଡ଼ି ବନ୍ଧରେ ଏନ୍ଏଚ୍ ଅବରୋଧ କଲେ ଲୋକେ। ରାୟପୁର ବ୍ରହ୍ମପୁର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଦାଦାବଟି ପାଇଁ ବ୍ରହ୍ମପୁରରେ ବୁଲିଲା ଖଣ୍ଡା। ଭାଇ ଭଉଣୀଙ୍କୁ ମରଣାନ୍ତକ ଆକ୍ରମଣ, ଉଭୟ ଏମ୍କେସିଜିରେ ଭର୍ତ୍ତି। ସେପଟେ ନିଶ୍ଚିନ୍ତ କୋଇଲିରେ ବଟି ପାଇଁ ଦୋକାନ ଭଙ୍ଗାରୁଜା, ସିସିଟିଭି ଯାଞ୍ଚ କରୁଛି ପୋଲିସ, ଜଣେ ଅଟକ। ଏସ୍ଟିଏଫ୍ ପଞ୍ଜାରେ ବଜ୍ରକାପ୍ତା ମାଫିଆ। ଚାଲାଣ ବେଳେ ଚଢ଼ାଉ କରି ଦୁଇ ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। ସୋନପୁର ଉଲୁଣ୍ଡା ଅଞ୍ଚଳରେ ଗିରଫ ଅଭିଯୁକ୍ତଙ୍କ ଘର। ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ସରିଛି ପ୍ରାର୍ଥୀପତ୍ର ଯାଞ୍ଚ, ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସେପଟେ କ୍ୟାମ୍ପେନିଂରେ କମ୍ପିଲାଣି ବାଲେଶ୍ୱର ତିର୍ତ୍ତୋଲର ଗଳିକନ୍ଦି। ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ। ପୁଣି ପ୍ରବଳ ବର୍ଷାରେ ଉବୁଟୁବୁ ହାଇଦ୍ରାବାଦ। ଦିନକରେ 150 ମିଲିମିଟରରୁ ଅଧିକ ବର୍ଷା। ସହରରେ ଅନେକ ଅଞ୍ଚଳ ହେଲା ଜଳାର୍ଣ୍ଣବ, କେତେକ ସ୍ଥାନରେ ଭାସିଗଲା ଗାଡ଼ି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। କାଲିଠୁ 21 ଯାଏଁ ହୋଇପାରେ ପ୍ରବଳ ବର୍ଷା।